ହାଇ ଫ୍ରେଣ୍ଡ, ଦେଖୁନ୍, ଏଇଟା ନା ସକାଳୁ ଟାଇମ୍ ଥିଲା, ଏ ଟାଇମ୍ ହେଇଥିଲା ନା 12ଟା। ତ ଲାଇନ୍ ଆଜି ନା ପଲେଇଥିଲା କେତେବେଳେ ନା ନେଇ ଜାନି ବିଲକୁଲ ବି। ଆଉ ଯେତେବେଳେ ଇନଭର୍ଟର ସରିଲା ଜାଣିଲୁ ଲାଇନ୍ ନାଇଁ ନା କହିକି। ତ ରୋଷେଇ କରବାର୍ ଲାଗି ୱେଟିଂ କରାହେଇଥିଲା, ବିଲକୁଲ ବି ଲାଇନ୍ ନାଇଁ ଆସିଲା 12 ବଜା ପର୍ଯ୍ୟନ୍ତ। ତ ସେଥିଲାଗି ବୋଲିକିନା ମୁଁ ଶିଳରେ ଟିକେ ମସଲା ବାଟି ପକାନି ଆଉ ସବୁ ଅଦା, ରସୁଣ, ପିଆଜ ଏସବୁ କିନା କଦ୍ଦୁକସ କରିଦେନି। ତାପରେ ଇନ ପନିର କାଟିକିନା ପନିରକେ ଛାଣିବାରେ ଲାଗିছে। ଆଉ ଗୋଟେ ସାଇଡ଼୍ରେ ଟିକେ ପାଣି ଗରମ କରିଦେଇଛେ ପନିର ପକାବାର୍ ଲାଗି, ଆଉ ଚଣାରେ ଟିକେ ଗରମ ପାଣି ପକାମି କହିକି। ତାପରେ ଏଇନେ ମୁଇଁ ପନିର ଲାଗି ମସଲା କଷବାଟା ଷ୍ଟାର୍ଟ କରିଦେଲି ଆଉ ସାଇଡ଼୍ରେ ମୋର ପନିର ବି ଛଣା ହେଉଛି। ଆଉ ଏଇନେ ମୋର ମସଲାଟା ହେଇ ଆସିଲାନ ପନିରଟା। ତ ଟମାଟୋ କିନା ମୁଇଁ କଦ୍ଦୁକସ କରିକି ନେଇଛେଁ, ତ ସେ ସବୁ ଟମାଟୋକୁ ଏଥିରେ ବି ଆଡ଼୍ କରିଦେଉଛେଁ। ଆଉ ଟମାଟୋ ପାଣି ମରିବା ପର୍ଯ୍ୟନ୍ତ ଆଉ ଟିକେ ମସଲା କଷବାର ଅଛି। ଆଉ ଏଇନେ ନା ମସଲାଟା ମୋର କଷି ହେଇ ଆସିଥିଲାନ, ତ ସେଥିଲାଗି ସେଥିରେ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେନି। ଅଲରେଡ଼ି ଆଗରୁ ଟିକେ ଲୁଣ ନା ମୁଁ ଗରମ ପାଣିରେ ପକାଇଥିନି। ଗରମ ପାଣିରେ ଯଦି ପନିରଟା ପକାଇଲେ ନା ସଫ୍ଟ ରୁହେ, ତ ସେଥିଲାଗି ଗରମ ପାଣି ଟିକେ କରିକି ଅଳ୍ପ ଟିକେ ଲୁଣ ପକାଇକି ସେଥିରେ ଟିକେ ଲୁଣ ପକାଇ ଦେଇଥିନି। ଆଉ ଏଇନେ ନା ସ୍ୱାଦ ଅନୁସାରେ ଲୁଣ ପକାଇଦେନି। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିଦେନି। ମସଲାଟା ନା ହଉ ହଉ ଟିକେ ମାନେ କଷୁ କଷୁ ଟାଇମ୍ ଲାଗ୍ସି। ତାପରେ ସାଇଡ଼୍ରେ ଏଇଟା ପନିର ଛାଣିଥିନି, ତ ତେଲକୁ ଅଧେ ରଖିଦେଇସି କହିନି। ଆଉ ସେଥିରେ ନା ଚିକେନ୍ ଲାଗି ମସଲା କଷିଦେମି କହିନି। ଯେତେ ଭିତରେ ମୋର ପନିରଟା ହେଇଯିବା, ତ ସେତିକି ଭିତରେ ମୋର ମସଲାଟା ବି କଷି ହେଇଯିବା, ତ ଜଲ୍ଦି ଜଲ୍ଦି ଚିକେନ୍ ବି ହେଇଯିବା କହିକିନା ଦୁଇ ସାଇଡ଼୍ରେ ମୁଇଁ କରିଦେନି ତେଲକେ ଗରମ। ଆଉ ଏଇଟା ମୁଇଁ ମସଲା କଷିବାରେ ଲାଗିଛେ। ଆଉ ନା ଇଆଡ଼ୁ ସିଆଡ଼ୁ ଟିକେ କାମ କରି ପକାନି। ପିଆଜଟା ନେଇ କାଟିଥାଇ, ତ ପିଆଜ କିନା ଚୋପା ଛଡ଼େଇକି ଏଇଟା କାଟି ପକଉଛେଁ ମାନେ ମସଲାରେ ଫୁଟାବାର ଆଗରୁ। ତାପରେ ଦୁଇଟା ମସଲାର ପତ୍ର ପକେଇଥିନି ଆଉ କାଟିକି ନେଇଥିବା ପିଆଜ ପକେଇଥିନି। ଆଉ ଏଇନେ ମୋର ମସଲା ନା ହେଇଯାଇଥିଲା ନା ରେଡ଼ି। ତ ନେଇଥିବା ଚଣାକେ ନା ସେଟା ମଟର ଚଣାକେ ସେଟାକେ ପକେଇଦେନି, ଗ୍ରୀନ୍ ମଟରଟାକେ। ଗ୍ରୀନ୍ ମଟର ତ ପକେଟ୍ ବାଲା ଆସେ, ତ ସଫ୍ଟ ଥିସି ନା ଟିକେ, ତାହାକେ ନା ଗରମ ପାଣି ଦେଲେ ଭଲ ରହେସି। ତ ସେଥିଲାଗି ଦୁଇଟାକେ ଗରମ ପାଣିରେ ପକେଇ ଦେଇଥିଲି ଭଲ ଭାବେ ଧୋଇକି ଦୁଇ ତିନି ଥର। ଆଉ ଗୋଟେ ଡାଇରେକ୍ଟ ପକେଇଦେନି। ତାପରେ ମଟର ଚଣା ଆଉ ମସଲା କିନା କଷି ହେବା ଲାଗି ଆଉ ଟିକେ ବସେଇଦେନି। ଆଉ ଏଇନା ସବୁ ମସଲା ଯାକ ନେଇକିନା ଅଦା, ରସୁଣ, ପିଆଜ ଏସବୁ ନା କଦ୍ଦୁକସ କରାହେଇଥିବ, ସେଟାକୁ ନେଇକିନା ଆଉ ସିନା ବାଟିକି କିଛି କାହିଁକିନା ଜିରା, ଧନିଆ, ଗରମ ମସଲା ଏସବୁ ବାଟିକିନା ହେଇଛି। ଆଉ ସବୁ ନା କଦ୍ଦୁକସ କରିକିନା ହେଇଛି ମସଲା। ଲାଇନ୍ ତ ନେଇନ, ତ କେମିତି କି ଗ୍ରାଇଣ୍ଡିଙ୍ଗ କରିବ କି ବାଟବ? ଆଉ ଶିଳରେ ତ ହେତେ ଜିନିଷ ବାଟି ନାଇଁ ହୁଏ, ତ ସେଥିଲାଗି ବୋଲି ଖାଲି ମସଲା ଟିକେ ବାଟି ଦେଇଛି। ଆଉ ସବୁ ପିଆଜ, ରସୁଣ, ଅଦା ଏସବୁ କିନା କଦ୍ଦୁକସ କରିକି ନେଇଛି। ତାପରେ ଏଇନା ମୁଁ ସାଇଡ଼୍ରେ ମସଲା ବି କଷିବାରେ ଲାଗିଛି ଆଉ ମୋର ମଟରଟା ବି ନା ବସିଛି ପନିର ଲାଗି। ମଟର ଚଣାଟା, ଗ୍ରୀନ୍ ମଟରଟା ଏଇଠି ବସିଛି। ଅଳ୍ପ ଟିକେ ସିଝି ସାରିଲା ପରେ ନା ପରେ ପନିରକେ ଏଡ଼୍ କରିମି କହିକି। ଆଉ ପନିରକେ ଯଦି ପକେଇଦେବ ନା, ତ ମଟର ଟିକେ ସିଝି ନା ପନିରଟା ପକାଇଲେ ଥରେ ଥରେ ପନିର ଯଦି ବହୁତ ସଫ୍ଟ ବାଲା ହେଇଥିସି ନା, ତ ମେଲ୍ଟ ହେଇଯାଏସି, ମାନେ ମେଲ୍ଟ ତ ନାଇଁ ହୁଏ, ଖଣ୍ଡ ଖଣ୍ଡ ହେଇଯାଏସି। ତ ସେଥିର୍ଲାଗି ବୋଲିକି ଆଗିନା ମଟରକେ ଟିକେ ଭଲ ଭାବେ କଷି ଦଉଛେଁ। ତାପରେ ନା ଏଇନେ ମୋର ମସଲା ବି ବସେଇ ଦେଇଥିନି, ତ ମସଲାରେ ଟିକେ ନା ଏଇନେ ମୁଇଁ ଗରମ ମସଲା ପାଉଡ଼ର ଆଣିକି ପକେଇ ଦଉଛେଁ। ଆଉ ସେଟାକେ ନା ଭଲ ଭାବେ ମିକ୍ସ କରିଦେମା। ମାନେ ଶୁଖା ପାଉଡ଼ରଟା ଦଉଛୁ ନା, ତ ଅଳ୍ପ ଟିକେ ସେଥିରେ ପାଣି ପକେଇଦେମି, ନାଇଁ ତ ପାଉଡ଼ର ମସଲାଟା ପୋଡ଼ିଯିବ। ଆଉ ଏଇନେ ଦେଖୁନ୍, ମୋର ଚଣା ଭଲ ଭାବେ ସିଝି ଯାଇଥିଲା ନା, ତ ଛାଣିକି ନେଇଥିବା ସବୁ ପନିରକେ ପକେଇଦେନି। ଆଉ ପନିରକେ ପକେଇକିନା ଭଲ ଭାବେ ମିକ୍ସ କରିଦେମା। ପନିର କିଛି ସମୟ ଘୋଡ଼େଇକି ଏକା ଏମିତି ମସଲାରେ କଷମା। ତାପରେ ଅଳ୍ପ ଟିକେ ପାଣି ଆଡ଼୍ କର୍ମା। ପନିରଟା ବସେଇଦେନି ଆଉ ପାଣି ପରେ ଆଡ଼୍ କରିମି କହିକି ପାଣି ପକେଇଦେନି। ପନିରଟା ନା 10-15 ମିନିଟ୍ ହେମିତି ଏକା କଷି ହେଇଯାଇଥିଲା ନା, ତ ସେଥିଲାଗି ନା ମୁଇଁ ଅଳ୍ପ ଟିକେ ପାଣି ନେଇକି ସେଥିରେ ପକେଇ ଦଉଛେଁ। ମାନେ ଅଧା ଗିନା ପାଖାପାଖି ପାଣି ପକେଇକି ତାହାକେ ପନିରଟାକେ ଭଲ ଭାବେ ଫୁଟବାର୍ ଛାଡ଼ିମା। ତ ତାପରେ ନା ମୋର୍ ପନିର ହେଇଯିବା ରେଡ଼ି। ମୋତେ ପାଣିଟା ଟିକେ କମ୍ ଲାଗୁଥିଲା, ମାନେ ଭଲସେ ଟିକେ ଫୁଟବାର୍ ଲାଗି, ତ ପାଣିଟା ଅଣ୍ଟିଯିବ ଆଉ ଖାଲି ହେମିତି କଷିଲା ଭଳିଆ ହେଇନା ତ ତଳି ଲାଗିଯିବ। ସେଥିଲାଗି ଟିକେ ପାଣି ପକେଇଦେଲି, ଗୋଟେ ଗିନାରୁ ଗୋଟେ ଗିନା ପାଖାପାଖି ହେବ। ଆଉ ଏଇନେ ନା ସାଇଡ଼୍ରେ ମୋତେ ଲାଗୁଥିଲା ଗ୍ୟାସ୍ ଟିକେ ହାଇ ହେଇଯାଇଛି, ତ ତାହାକେ ଲୋ କରୁଥିନି, ବାକି ନା ବନ୍ଦ ହେଇଗଲା। ସେ ସାଇଡ଼୍ରେ ଗ୍ୟାସ୍ଟା ଆମର ପୁରା ପ୍ରୋବ୍ଲେମ୍ ହେଉଛି। ସ୍ଲୋ କରବ ତ ଗୋଟେ ଥର ଯଦି ସ୍ଲୋ କରିଦେଲେ ନା ବନ୍ଦ ହେଇଯାଉଛି, ଧୀରେ ଧୀରେ ଏକା କରବାର୍ ଲାଗି ପଡ଼ୁଛେ।
ଆଉ ଏନେ ସବୁ ନା ଜିରା, ଧନିଆ ଏସବୁ ପାଉଡ଼ର ଟିକେ ଟିକେ ଆଉ ଟିକେ ପକେଇଦେନି। ତାପରେ ଏଇଟା ପନିରରେ ନା ଟିକେ କସ୍ତୁରୀ ମେଥି ପକେଇ ଦେଇସି କହିନି। ପନିରଟା ଫୁଟି ଆସିଥିଲା ନା ଯେତେ, କସ୍ତୁରୀ ମେଥି ପକେଇକି ତାହାକେ ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେନି ପନିରଟାକେ। ଆଉ ସାଇଡ଼୍ରେ ନା ମୋର୍ ମସଲା କଷା ବି ଚାଲିଛେ ଚିକେନ୍ ଲାଗି। ଆଉ ଭାତ ଡାଲି ସବୁ ତ ହେଇସାରିଲାନ, ବାକି ତରକାରୀ ପତ୍ର ଥିଲା। ଭାତ ଡାଲିଟା କରିସାରିଥିଲି ନା, ଆଉ ଲାଇନ୍ ନାଇଁ ଥାଇ ତ ଲାଇନ୍କେ ଜଗି ଜଗିନା ତରକାରୀ ପତ୍ର କରବାଟା ଡେରି ହେଇଗଲା। ଦେଖୁନ୍, ମୋର ମାନେ ପନିରଟା ଫୁଟୁଛି ଆଉ ଏଇନା ମୋର ମସଲା ବି ଚିକେନ୍ ଲାଗି କଷା ଚାଲିଛି। ତାପରେ ନା ମୁଇଁ ଏଇଟା ଚିକେନ୍କେ ଭଲ ଭାବେ ଦୁଇ ତିନି ଥର ଧୋଇକି ଆଣି ପକାନି ଆଉ ପ୍ଲେଟ୍ରେ ରଖିଦେଇଛେ। ଆଉ ମୋର୍ ପନିରଟା ନା ପୁରା ହେଇସାରିଥିଲା ନା, ତ ମୁଇଁ ତାକେ ଆଉ ଟିକେ ଭଲ ଭାବେ ଚଲେଇ ଚୁଲା ଦଉଛେଁ। ତାପରେ ଘୋଡ଼େଇ ଦେଇକି ପନିରଟାକେ ଓହ୍ଲେଇକି ସାଇଡ଼୍ରେ କରିଦେମି। ତାପରେ ମୋର୍ ମସଲାଟା ବି କଷି ହେଇଯାଇଥିଲା ନା ସେ ଭିତରେ, ତ ଚିକେନ୍ କଲା ପରେ ଆଉ ଆଇଁଷଟା ଛୁଇଁ ହେବା, ତ ସେଥିଲାଗି ସାଇଡ଼୍ କରିଦେମି। ଆଉ ଚିକେନ୍ କରବାର କଡ଼େଇକିନା ସାଇଡ଼୍ରେ ମସଲା କଷୁଥିଲି ତ ଆଣି ପକାମି। ତାପରେ କଷିଲା ମସଲା ଉପରେ ଚିକେନ୍ ରହିକି ଭଲ ଭାବେ ତାକେ ମିକ୍ସ କରିଦେମା। ଘୋଡ଼େଇକି କିଛି ସମୟ ଚିକେନ୍କେ କଷିଲା ପରେ ନା ସେଥିରେ ମୁଇଁ କିଛି ଲୁଣ ଆଡ଼୍ କରିମି। ତାପରେ ଯାକ ଟିକେ ଗରମ ପାଣି କରିକି ସେଥିରେ ପକାମି। ଏଟା ଚିକେନ୍କେ ଭଲ ଭାବେ ଗୋଳେଇ ସାରିଲା, ମସଲା ସାଙ୍ଗେ ଗୋଳେଇ ସାରିଲା ପରେ ନା ତାକେ ଟିକେ କିଛି ସମୟ ଛାଡ଼ି ଦେଇଥିଲି, 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇଟା ନା ଟିକେ ଢାଙ୍କୁଣୀ ଖୋଲିକି ମୁଇଁ ତାହାକେ ଚଲାଚୁଲି କରୁଛେଁ। ତାପରେ ମୁଇଁ ହାତ ଧୋଇବାର୍ ଲାଗି ପଲେଇ ଗନି। ଆରୁ ହାତ ନାଇଁ ଧୋଇକିନା ଡବା ଛୁଇଁବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ, ତ ଅଭ୍ୟାସ ହେଇଗଲାନ। ତ ତାପଛେ ନା ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେନି। ଲୁଣ ପକେଇକି ଭଲ ଭାବେ ମିକ୍ସ କରିଦେନି। ଆଉ ସାଇଡ଼୍ରେ ମୋର ପାଣି ବି ଗରମ ହେଇଯାଇଥିଲା ନା, ଆଉ ମୋର ଚିକେନଟା ବି ନା କଷି ହେଇ ଆସିଥିଲା, ମାନେ ସିଝି ଯାଇଥିଲା ନା। ଆଉ ଟିକେ ଜଷ୍ଟ ସିଝିବା ଲାଗି ଲୁଣ ପକେଇକି ଛାଡ଼ିଦେନି। ତାପରେ ଏନେ କଦଳୀ ଭାଜବାର ଥିଲା, ତ ତେଲ ଗରମ କରିଦେଇଥିଲି ନା। ତେଲ ବି ମୋର ଭଲ ଭାବେ ଗରମ ହେଇଯାଇଥିଲା ନା। ଆଉ ସବୁ କଦଳୀ କାଟିକି ସବୁ ବେସନ, ଆରାରୁଟ କଦଳୀ ସବୁ ମିଶେଇ ମୁଶାଇକି ରେଡ଼ି କରିଦେଇଥିଲି। ତାପରେ ଏନେ ମୁଁ କଦଳୀ ଛାଣିବାରେ ଲାଗିଛେ। ସାଇଡ଼୍ରେ ମୋ ଚିକେନ୍ ବସିଛି। ଦେଖୁନ୍, ଚିକେନ୍ ବି ମୋର ପୁରା ହେଇଗଲା ନା, ଆଉ କଦଳୀଟା ବି ନା ମୋର ଛଣା ଚାଲିଛି। ମାନେ ଟାଇମ୍ ବହୁତ ହେଇଯାଇଥିଲା ନା, ତ ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି କରୁଛି। ଏନେ ଦେଖୁନ୍, ମୋର ହେଇଗଲା ନା ପନିର ହେଇସାରିଥିଲା ନା, ରୋଷେଇ ଡାଲି ବି ହେଇସାରିଥିଲା ନା, ଆଉ ଭାତ ବି ହେଇସାରିଥିଲା ନା। ଆଉ ଏନେ କଦଳୀ ଭଜା ଚାଲିଛି। ଆଉ ସମସ୍ତଙ୍କୁ ତ ଭଜା ଗରମ ଗରମ ପସନ୍ଦ ନା, ତ ସେଥିଲାଗି ଲାଷ୍ଟରେ କଦଳୀ ଭଜାଟାକେ ବନଉଛି। ଚିକେନ୍ ତ ଅଲରେଡ଼ି ହେଇସାରିଥିଲା ନା, ତାହାକେ ସେନେକା ରଖିକିନା ଆଉ ଘୋଡ଼େଇ ଦେଇଛେ। ମୋର ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଚ୍ୟାନେଲଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ପ୍ଲିଜ୍ ଫଲୋ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯଦି ଫେସବୁକ୍ ପେଜ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ଫଲୋ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯଦି ୟୁଟ୍ୟୁବରେ ଦେଖୁଛନ୍, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ।